କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ଆଜି ପୁରା ମର୍ଣ୍ଣିଂରୁ ମୁଁ ଉଠିଛି, ତ ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି। ମୁଁ ପ୍ରତିଦିନ ସକାଳୁ ଉଠିଲା ପରେ ମୁଁ କରଦର୍ଶନର ଶ୍ଲୋକଟା କରିକି, କରଦର୍ଶନ କରିକି ମୁଁ ବେଡ଼୍ ଛାଡ଼େ। ତ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇଦେବି। ଆମେ ସକାଳୁ ଉଠିକି ପ୍ରଥମେ ନିଜ କରଦର୍ଶନ କରିନେବା ଉଚିତ। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେଲି। ସକାଳୁ ଉଠିଲା ପରେ ପ୍ରାୟତଃ ଯାହା ସବୁ କାମ ଥିଲା ମୋର କରିବାର କରିସାରିକି ଏଠି ଟିକେ ଆସି ଫେସ୍ ପ୍ୟାକ୍ ଲଗେଇ ଦେଉଛି ଫେସ୍ରେ। ଯେତେ କାମ ଥାଉ ନା କାହିଁକି, ନିଜକୁ ବି ଟିକେ କେୟାର କରିବା ଉଚିତ। ତ ବେଳେବେଳେ ସମୟ ବାହାର କରିବା ଦରକାର ନିଜ ପାଇଁ। ଆଜି ଟିକେ ମୋତେ ଟାଇମ୍ ମିଳିଲା, ତ ମୁଁ ଟିକେ ଫେସ୍ ପ୍ୟାକ୍ ଲଗେଇ ନେଉଛି। ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇଦେଲି ମୁଁ କ'ଣ କେମିତି ଲଗାଉଛି। ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୁଁ ଏଠିକି ଆସିଗଲି କିଚେନ୍କୁ, ତ ବ୍ରେକଫାଷ୍ଟ କରିବା ପାଇଁ। ଆଜି ମଣ୍ଡେ ଯେହେତୁ ବିନା ପିଆଜ ରସୁଣରେ ସବୁ ହେବ, ଆଉ ମୋତେ ବି ଇଚ୍ଛା ହେଲାନି ବେଶୀ କିଛି କରିବା ପାଇଁ। ତ ମୁଁ ଭାବିଲି ରୁଟି ଆଉ ଆଳୁ ଟମାଟୋ ତରକାରୀ କରିନେବି। ସେଥିପାଇଁ ଏଠି ଅଟା ଚକଟି ନେଉଛି। ଅଟା ଚକଟି ସାରିଲା ପରେ ଆଳୁ ଆଉ ଟମାଟୋକୁ କାଟିକି ମୁଁ ପ୍ରେସରରେ ଦେଇଦେଉଛି ସିଟି ମାରିବା ପାଇଁ। ତ ପ୍ରେସରରେ ହିଁ କରିଦେବି, ଟିକେ ସହଜ ହେବ। ବ୍ରେକଫାଷ୍ଟ ପାଇଁ ରୁଟି ଆଉ ତରକାରୀ କରିସାରିଲା ପରେ ଆଉ କିଛିଟା ଘରର କାମ ଥିଲା, କରିଦେଲି। ଆଉ ତାପରେ ମଧ୍ୟ ଖରା ଆସିଯାଇଥିଲା। ପୂର୍ବଦିନ ରାତିଠାରୁ ଏ ଆମ୍ବକୁ ମୁଁ କାଟିକି ରଖିଥିଲି ଆମ୍ବୁଲ କରିବା ପାଇଁ। ଖରା ଆସିଯାଇଥିଲା, ତ ମୁଁ ସେଥିପାଇଁ ଛାତ ଉପରେ ନେଇକି ଆମ୍ବ ଗୁଡ଼ାକୁ ଶୁଖେଇ ଦେଉଛି। ମୋ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ଋତୁପର୍ଣ୍ଣା ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ସୋମବାର। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି। ତ ଏଇଟା ହେଉଛି ସକାଳର ଟାଇମ୍। ସକାଳର ପ୍ରାୟ ମୋର କାମ ସବୁ ସରିଗଲାଣି। ଆଉ ମୁଁ କାମ ସରେଇ, ଗାଧୁଆ ପାଧୁଆ କାମ ସରେଇ, ଠାକୁର ପୂଜା କରି ତ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୋର ଆକ୍ଚୁଆଲି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତ ସବୁବେଳେ ଗ୍ୟାସ୍ ମେଡ଼ିସିନ ଖାଉଛି। ମୁଁ ଭାବୁଛି ବେଲପତ୍ର ଖାଇବି ବୋଲି। ଦେଖିବି ରେଜଲ୍ଟ କ'ଣ ହେଉଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି ଯଦି ରେଜଲ୍ଟ ଭଲ ଆସିଲା। ବେଲପତ୍ର ଆଉ ତା ସହିତ ଏଇ ମରିଚ ମଧ୍ୟ ଖାଇବି। ଦେଖିପାରୁଥିବେ, ଦେଖେଇ ଦେଉଛି। 3ଟା ବେଲପତ୍ର ନେଇଛି ଆଉ 3ଟା ମରିଚ ମଧ୍ୟ ନେଇଛି। ଖାଇବି, ଦେଖିବି ରେଜଲ୍ଟ। ଗୋଟେ ଦିନ ଖାଇଲେ ତ ଜଣା ପଡ଼ିବନି। ମୁଁ କଣ୍ଟିନ୍ୟୁ ଗୋଟେ ୱିକ୍ କରିବି। ତ ଗୋଟେ ୱିକ୍ରେ ରେଜଲ୍ଟ କ'ଣ ଆସୁଛି ମୁଁ ଆପଣମାନଙ୍କୁ ସିଓର ଜଣେଇବି। ଯଦି ରେଜଲ୍ଟ ଭଲ ଆସିବ, ତ ଆପଣମାନେ ବି ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ତ ଆଜିକାଲି ପ୍ରାୟ ସମସ୍ତଙ୍କର ରହୁଛି, ଯଦି ଆପଣମାନଙ୍କର ବି ଥିବ, ଆପଣମାନେ ବି ଏଇଟାକୁ ପ୍ରିଫର୍ କରିବେ। ଆମର ଘରୋଇ ଜିନିଷ। ବହୁତ ରାଗ ଲାଗିବ, ତଥାପି ଖାଇବି।
ମରିଚକୁ ବେଲପତ୍ର ପୁରା ପାଟି ପୋଡ଼ିକି ରଖିଦେଉଛି। ଯାହା ବି ହଉ, ତ ମୁଁ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ ଗୋଟେ ଆଣିଛି। କ'ଣ କ'ଣ ସବୁ ମୁଁ କରୁଛି ଆଜି ଦିନରେ ଆଉ କ'ଣ ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ତ ଏବେ ନ୍ୟୁଲି ଚ୍ୟାନେଲ୍ କ୍ରିଏଟ୍ କରିଛି, ତ ବେଶୀ ବି ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି। ମୋର ଟିକେ ପର୍ସନାଲ୍ କାମ ଥିଲା, ସେଥିରେ ବି ଟିକେ ବ୍ୟସ୍ତ ରହୁଥିଲି ପଢ଼ାପଢ଼ି ପାଇଁ। ଏଥର ଟ୍ରାଏ କରୁଛି ଆପଣମାନଙ୍କୁ ଡେଲି ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ। ଆଉ ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ତ ମୋତେ ଟିକେ ଇଚ୍ଛା ହେବ ଆପଣମାନଙ୍କୁ ଡେଲି ଭିଡ଼ିଓ ଦେବା ପାଇଁ। ତ ଯଦି ବି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ମୁଁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖିବେ। ଫୋନ୍ ସବୁବେଳେ ଦେଖି ଖାଆନ୍ତିନି। ମୁଁ ଗୋଟେ ବଢ଼ିଆ ଷ୍ଟୋରି କହିବି। କାଲି ହାପି ନନା ତାଙ୍କ ଗାଁରେ ଥିଲା। ଶୁଣୁ, ହାପି ନନା କାଲି ତାଙ୍କ ଗାଁରେ ଥିଲା। ଗୋଟେ ବଡ଼ ମାଙ୍କଡ଼ଟା ଆସିକିରି ହାପି ନନାକୁ ଧରିକି କାମୁଡ଼ି ଦେଲା। ହଁ, ସେଠୁ ହାପି ନନା ଜୋରରେ କାନ୍ଦିଲା।
କାଳିଆ ଭାଇ ଆଇଲେ, କାଳିଆ କାଳିଆ ଆଉ ସେ ଆଇଲା, କଦଳୀ ଦେଲା, ଘଣ୍ଟାଟା ଆସିଲା।
ଶୁଣୁଛୁ ତ?
ଉପରେ ବସିଥିଲା ଦିନ ରାତି, ରାତିରେ ବି ବସିଥିଲା।
କାମୁଡ଼ି ଯାଇଥିଲା, ପୁରୀ ଯାଇଥିଲା। ମୋ ବାଡ଼ି ଅଛି।
ମାରିବୁ।
ମୋ ଆମର ମୋ ଫସଲ ହେଇଗଲା।
ମୋ
ଟିକେ ପାଣି।
ଭିଡ଼ିଓରେ କ'ଣ ଟିକେ କହିଦେଲ। ନନାକୁ ସତରେ କାଲି ମଙ୍କି ଗୋଡ଼େଇଥିଲା। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆସିଗଲି ଲଞ୍ଚ ପାଇଁ ରୋଷେଇ କରିବି। ତ ଆଜି ମଣ୍ଡେ ଯେହେତୁ ସବୁ ବିନା ପିଆଜ ରସୁଣରେ ମୁଁ କରିବି। ଆଉ ଏଠି ମୁଁ ପ୍ରଥମେ ସଜନା ଛୁଇଁ ଆଳୁ ବାଇଗଣ ତରକାରୀ କରିନେଉଛି ବିନା ପିଆଜ ରସୁଣରେ। ପ୍ରଥମେ ତେଲ ପକାଇକି ଫୁଟଣ ଦେଇକି ମୁଁ ଆଳୁକୁ ଫ୍ରାଏ କରିଦେଉଛି। ଆଳୁ ଟିକେ ଫ୍ରାଏ ହେଲା ପରେ ସେଥିରେ ଏକାଥରେ ମୁଁ ସଜନା ଛୁଇଁ ମଧ୍ୟ ଫ୍ରାଏ କରିଦେଉଛି। ଆଉ ସଜନା ଛୁଇଁକି ଟିକେ ଭଲ ଭାବରେ ଫ୍ରାଏ କରିଦେଇ ସାରିଲା ପରେ ମୁଁ ଏପଟେ ମସଲା ବନେଇ ଦେଇଛି। ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଟିକେ ଟମାଟୋ ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ସେଇ ମସଲାକୁ ସେଥିରେ ଦେଇକି ମୁଁ ସଜନା ଛୁଇଁ ଆଳୁ ତରକାରୀ କରୁଛି। ସମସ୍ତେ ପ୍ରାୟତଃ କରୁଥିବେ, ଜାଣିଥିବେ, ତଥାପି ମୁଁ କେମିତି କରୁଛି ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ରୋଷେଇଟା ସବୁଠାରୁ କଷ୍ଟ ବୋଧେ ମୋତେ ଲାଗେ। କଷ୍ଟ ହେଲେ ବି କରିବାକୁ ପଡ଼ିବ। ଏଠି ମୋ ଟୁଇଁକୁ ଟିକେ ଦେଖନ୍ତୁ। ବାବା, କ'ଣ ହଉଛି ଟିକେ ଦେଖନ୍ତୁ। ପଡ଼ିବୁ, ପଡ଼ିବୁ, ପଡ଼ିଯିବୁ ବାବା। ତରକାରୀ କରିସାରିଲା ପରେ ମୁଁ ଏଠି ଜିରା ରାଇସ୍ କରିଦେଉଛି। ତ ମୁଁ ଗ୍ୟାସ୍ରେ କରୁନି, ରାଇସ୍ କୁକର୍ରେ ଜିରା ରାଇସ୍ କରିଦେଉଛି। ପ୍ରଥମେ ମୁଁ ପାଣିଟାକୁ ଗରମ କରିକି ସେଥିରେ ଚାଉଳ ପକାଇ ଦେଉଛି ଆଉ କିଛି ଲୁଣ ମଧ୍ୟ ଆଡ଼୍ କରିଦେଉଛି। ପ୍ରଥମେ ଭାତ କରିଦେଉଛି, ତ ତାପରେ କ'ଣ କେମିତି ଜିରା ରାଇସ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଭାତ କରିସାରିଲା ପରେ ମୋର ସେଇ ରାଇସ୍ କୁକର୍ରେ କରିଦେଉଛି।
ତ ସେଥିରେ ମୁଁ ପ୍ରଥମେ ଗୁଆ ଘିଅ କିଛି ନେଇଗଲି। ଗୁଆ ଘିଅ ନେଲା ପରେ ମୁଁ ସେଥିରେ ଜିରା, ଶୁଖିଲା ଲଙ୍କା ଆଉ କିଛି କାଜୁକୁ ଭଲ ଭାବରେ ଫ୍ରାଏ କରିନେଉଛି। ସେଗୁଡ଼ିକ ଭଲ ଭାବରେ ଫ୍ରାଏ ହେଲା ପରେ ମୁଁ ଆଗରୁ କରିକି ରଖିଥିବା ଭାତକୁ ଆଡ଼୍ କରିଦେଉଛି ଆଉ କିଛି ଲୁଣ ମଧ୍ୟ ଦେଇଦେଉଛି। ଭାତ କରିଲା ବେଳେ ଲୁଣ ଦେଇଥିଲି, ଏବେ ଆଉ କିଛି ଅଳ୍ପ ଲୁଣ ଦେଇ ଦେଇକରି ମୁଁ ତାକୁ ଭଲ ଭାବରେ ଫ୍ରାଏ କରିନେଉଛି। ତାହେଲେ ଦେଖନ୍ତୁ ମୁଁ କ'ଣ କେମିତି କରୁଛି।